ଲୁଟ୍ କରି ଫେରୁଥିବା ବେଳେ ଲୁଟେରାଙ୍କ ଗାଡ଼ି ହେଲା ଦୁର୍ଘଟଣା, ଧରାପଡ଼ିଗଲା ସବୁ ଗୁମର। ଦୁଇ ଗିରଫ ହେବା ସହ ନଗଦ 2,40,000 ଟଙ୍କା ଏବଂ 46 ଗ୍ରାମ ସୁନା ସହ 209 ଗ୍ରାମ ରୂପା ଜବତ କଲା ପୋଲିସ। ଲୁଟେରା ଭାବିଥିଲେ ଲୁଟ୍ କରି ବାଟେ ବାଟେ ଚାଲି ଆସିବେ, କିନ୍ତୁ ଯେତେବେଳେ ଗାଡ଼ି ଦୁର୍ଘଟଣା ଘଟିଲା, ସବୁ ଘଟଣାର ହୋଇଗଲା ପର୍ଦ୍ଦାଫାଶ। ଏଭଳି ଘଟଣା ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ ଜୁଣିଆ ବଜାର ନିକଟରେ। ଗାଡ଼ି ଚାଳକ ଦୁର୍ଘଟଣା ପରେ ଗାଡ଼ି ଛାଡ଼ିଦେଇ ଫେରାର ହୋଇଯାଇଥିବା ବେଳେ ଅନ୍ୟ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଖବର ଅନୁଯାୟୀ, ଏକ ଗାଡ଼ିକୁ ସନ୍ଦେହଜନକ ଭାବେ କେତେଜଣ ଯୁବକ ଗୋଡ଼ାଇଥିଲେ। ଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଚାଳକ ଫେରାର ହୋଇଯାଇଥିଲେ ଏବଂ ଅନ୍ୟ ୨ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିଲା। ସେମାନଙ୍କଠାରୁ ନଗଦ 2,40,000 ଟଙ୍କା ସହିତ 46 ଗ୍ରାମ ସୁନା ଓ 209 ଗ୍ରାମ ରୂପା ଜବତ କରାଯାଇଛି। ଗୋପାଳପୁର ଥାନା ଅଧିକାରୀ ଅଶୋକ କୁମାର ନାୟକ ପ୍ରମୁଖ ତଦନ୍ତ ଆରମ୍ଭ କରିଥିବା ବେଳେ ଆହତଙ୍କ ପରିଚୟ ମଧ୍ୟ ମିଳିଛି, ଯାହାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।